ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଏହି ଅବସରରେ ପ୍ରକାଶ ପାଇବ ବର୍ଷ 2018 ପାଇଁ ବାଘ ଗଣନା ରିପୋର୍ଟ। ଗତ ତିନିଟି ଗଣନାରେ ଦେଶରେ ବାଘ ବଂଶ ବୃଦ୍ଧି ପାଇଥିଲା, କିନ୍ତୁ ଓଡ଼ିଶାରେ କ୍ରମାଗତ ଖସିଛି। 2006ରେ ରାଜ୍ୟରେ 45ଟି ବାଘ ଥିବାବେଳେ ଗତ ଗଣନାରେ ମାତ୍ର 28ଟି ଚିହ୍ନଟ ହୋଇଥିଲେ। ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାର ଟ୍ରାନ୍ସଲୋକେସନ ପ୍ରୋଜେକ୍ଟ ହାତକୁ ନେଇଥିବା ବେଳେ ଏଥର ସଂଖ୍ୟା ବଢ଼ିବ ନା ଖସିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଦେଶରେ କେତେ ବାଘ ଅଛନ୍ତି? ଗତ ଗଣନା ଅପେକ୍ଷା ଏଥର ସଂଖ୍ୟା ବଢ଼ିଛି ନା ହ୍ରାସ ପାଇଛି? ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ଆସିବ 2018 ବାଘ ଗଣନା ରିପୋର୍ଟ। ପ୍ରଧାନମନ୍ତ୍ରୀ ଏହି ରିପୋର୍ଟକୁ ସାର୍ବଜନୀନ କରିବେ। 2006ରୁ ପ୍ରତି 4 ବର୍ଷରେ ଥରେ ଜାତୀୟ ବ୍ୟାଘ୍ର ଗଣନା ରିପୋର୍ଟ ପ୍ରକାଶ ପାଇଥାଏ। 2014 ଗଣନାରେ ଦେଶରେ ବଢ଼ିଥିଲା ବାଘ ବଂଶ। ସେତେବେଳେ ଥିଲେ 2226ଟି ବାଘ। 2010ରେ ଏହି ସଂଖ୍ୟା ଥିଲା 1706। 2006ରେ 1411ଟି ବାଘ ଚିହ୍ନଟ ହୋଇଥିଲେ। ଏବର୍ଷ ବି ଏହି ସଂଖ୍ୟାରେ ବୃଦ୍ଧି ଅନୁମାନ କରାଯାଉଛି।
ଯେଉଁ ଗଣନା ହେଇଛି 2006 ମସିହାରେ 1400 ବାଘ, ସେଇଠୁ 10 ମସିହା ବେଳକୁ 1700, ତାପରେ 14 ମସିହାରେ 2200, ପୁଣି 4 ବର୍ଷ ପରେ ଏଇଠି ବର୍ତ୍ତମାନ 18 ହେଇଛି, ଯେଉଁଟାକି ଏବେ ତାର ଫଳାଫଳ ଘୋଷଣା କରିବେ। ମୋତେ ଲାଗୁନି ଏଇ ଯେଉଁ କ୍ରମାଗତ ଇନକ୍ରିଜ୍ ଯେଉଁଟା ଆମେ ଦେଖିଛେ, ଯେଉଁ ନୂଆ ମେଥଡ଼ ଅବଲମ୍ବନ କରିକି, ସେଥିରେ ଯେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେବ, ମୋତେ କାହିଁକି ଆଶା କମ୍।
ଗତ 3 ଥର ବାଘ ଗଣନା ରିପୋର୍ଟ କହୁଛି, ଓଡ଼ିଶାରେ ସଂଖ୍ୟା କ୍ରମାଗତ ହ୍ରାସ ପାଇଛି। 2006ରେ ରାଜ୍ୟରେ ଥିଲେ 45ଟି ବାଘ। 2010ରେ ସଂଖ୍ୟା ଖସିଥିଲା 32କୁ। 2014 ଗଣନାରେ ଓଡ଼ିଶାରେ 28ଟି ବାଘ ଥିବା ଜଣାପଡ଼ିଥିଲା। ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାର ଟ୍ରାନ୍ସଲୋକେସନ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ଏଥିପାଇଁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ବ୍ୟାଘ୍ର ଅଭୟାରଣ୍ୟରୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା 2ଟି ବାଘ ଓ ବାଘୁଣୀ। ରହସ୍ୟଜନକ ଭାବେ ମହାବଳ ମହାବୀରର ମୃତ୍ୟୁ ହୋଇଥିବା ବେଳେ ବାଘୁଣୀ ସୁନ୍ଦରୀ ଏବେ ବି ଏନକ୍ଲୋଜରରେ ବନ୍ଦୀ। ରାଜ୍ୟରେ କ୍ରମାଗତ ବାଘ ସଂଖ୍ୟା ଖସୁଥିବା ବେଳେ ଟ୍ରାନ୍ସଲୋକେସନ ପ୍ରୋଜେକ୍ଟ ଭାଗ୍ୟ ବି ଅନ୍ଧାରକୁ ଠେଲି ହୋଇଯାଇଛି। ଏଥର ଗଣନାରେ ବାଘ ସଂଖ୍ୟା 28 ଟପିବ ନା ପୁଣି ଖସିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଯେଉଁ ସଚେତନତା ସୃଷ୍ଟି ହେଇଛି ସେଇଟା ରହିଥାଉ। ବର୍ତ୍ତମାନ ଆମେ ବାଘର ସଂଖ୍ୟା ବଢ଼ୁ ବୋଲି ଯେଉଁ ଆଶା କରିବାଟା ସେଇଟା ଆମେ ଠିକ୍ ହେବନି, କିନ୍ତୁ ଯେତିକି ଅଛି ଅନ୍ତତଃ ଆମେ ସେତିକୁ ବଞ୍ଚେଇ ରଖିବା, ସେଇଟା ଆମର ଉଦ୍ଦେଶ୍ୟ ରହୁ।
ନୂତନ ଜ୍ଞାନ କୌଶଳରେ ଏବେ ବାଘ ଗଣନା କରାଯାଉଛି। 18ଟି ରାଜ୍ୟରେ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ 40,000ରୁ ଅଧିକ ଫିଲ୍ଡ ଷ୍ଟାଫ୍। ବାଘଙ୍କ ଗତିବିଧି ଉପରେ ନଜର ରଖିଥିଲା 15,000ରୁ ଅଧିକ ଟ୍ରାପ୍ କ୍ୟାମେରା। ସଠିକ୍ ଗଣନା ପାଇଁ ଡିଜିଟାଲ ଟାଇଗର ସେନ୍ସସ୍ ଟେକ୍ନିକ୍ର ଉପଯୋଗ କରାଯାଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା NTCA ପକ୍ଷରୁ ଆଣ୍ଡ୍ରଏଡ୍ ଆପ୍ର ବି ବ୍ୟବହାର କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।